ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ବୁଧବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଆଉ ବ୍ୟବହାର ହେବନି ହରିଜନ ଶବ୍ଦ, ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ। ଏଣିକି ଆଉ ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ଏହି ଶବ୍ଦ। ଜାତିଗତ ପ୍ରମାଣପତ୍ରରେ ବି ଏହି ଶବ୍ଦ ରହିବନି। ଏନେଇ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ବ୍ୟବହୃତ ହେବ। ହରିଜନ ବଦଳରେ ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରେକର୍ଡ ପତ୍ରରେ ବି ଅନୁସୂଚିତ ଜାତି ଉଲ୍ଲେଖ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏନେଇ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ଆଧାର ପଞ୍ଜୀକରଣ। ନବଜାତ ଶିଶୁ ହସ୍ପିଟାଲରୁ ଡିସଚାର୍ଜ ହେଲେ ହେବ ଆଧାର ରେଜିଷ୍ଟ୍ରେସନ। ଓଡ଼ିଶାରେ ଗଭୀର ଭାବରେ ଶିଶୁ ଆଧାର ପଞ୍ଜୀକରଣର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ 5 ବର୍ଷ ବୟସ ଭିତରେ 32 ଲକ୍ଷ ପିଲାମାନଙ୍କ ମଧ୍ୟରୁ କେବଳ 12 ଲକ୍ଷ ଶିଶୁଙ୍କର ଆଧାର ରହିଛି। ଏହି ଅବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନବଜାତଙ୍କ ପାଇଁ ଆଧାର ପଞ୍ଜୀକରଣ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅଙ୍ଗନବାଡି କେନ୍ଦ୍ର ଏବଂ ହସ୍ପିଟାଲରେ ଆଧାର କ୍ୟାମ୍ପ ହେବ। ଜନ୍ମ ପରେ ହସ୍ପିଟାଲରୁ ଡିସଚାର୍ଜ ହେବା ସମୟରେ ଆଧାର ପଞ୍ଜୀକରଣ କରାଯିବ। ପ୍ରଥମ ବାୟୋମେଟ୍ରିକ ଅପଡେଟ୍ ଶିଶୁ 5 ବର୍ଷ ହେଲା ପରେ ଏବଂ ଦ୍ୱିତୀୟ ଥର 15ରୁ 17 ବର୍ଷ ବୟସରେ କରିବାର ନିୟମ ରହିବ। ତେବେ 22ଟି ଜିଲ୍ଲାରେ ଆଧାର ପଞ୍ଜୀକରଣରେ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ପଛରେ ଥିବାବେଳେ ଏହି ଅଭିଯାନ ପ୍ରଥମେ କଳାହାଣ୍ଡିରୁ ଆରମ୍ଭ କରାଯିବ। ଜିଲ୍ଲା ପ୍ରଶାସନ ଏନେଇ ଘରକୁ ଘର ସର୍ଭେ କରି ପିଲାମାନଙ୍କର ଆଧାର ତିଆରି କରିବେ। ଜୁଲାଇ 1 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ୟୁଆଇଡିଏଆଇର ବୈଠକରେ ଏହି ଯୋଜନା ନେଇ ନିଷ୍ପତ୍ତି ହୋଇଥିଲା। ସେଥିରେ ଏହିପରି ମଧ୍ୟ ଦୃଢ଼ ନିଷ୍ପତ୍ତି ହୋଇଛି ଯେ 100 ବର୍ଷରୁ ଅଧିକ ବୟସର ଲୋକମାନଙ୍କର ଆଧାର ମଧ୍ୟ ପୁନଃ ଯାଞ୍ଚ ହେବ। ପରବର୍ତ୍ତୀ ଖବର, ସଚିବ ସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା। ସରିଲା ସଚିବ ସ୍ତରୀୟ ବୈଠକ। 10ଟି ଦିଗ ଉପରେ ଗୁରୁତ୍ୱ ଦେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତେବେ ବୈଠକରେ 10 ମୁଖ୍ୟ ପ୍ରସଙ୍ଗ ଉପରେ ସିଏସ୍ ଫୋକସ୍ କରିବା ସହିତ ଅଧିକାରୀମାନଙ୍କୁ ଦିଆଯାଇଥିବା ନିର୍ଦ୍ଦେଶଗୁଡ଼ିକୁ ତୁରନ୍ତ ପାଳନ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶଗୁଡ଼ିକ ହେଲା, ଏଣିକି ସବୁ ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା। ଖାରବେଳ ଭବନ ଏବଂ ଲୋକସେବା ଭବନରେ ଲାଗିବ କ୍ୟାମେରା। ପରେ ଜିଲ୍ଲାସ୍ତରୀୟ ସବୁ ସରକାରୀ କାର୍ଯ୍ୟାଳୟରେ କୃତ୍ରିମ ବୁଦ୍ଧିମତ୍ତା କ୍ୟାମେରା ଲଗାଯିବ। ଏଥିସହିତ ନିର୍ଦ୍ଧାରିତ ସମୟରେ କର୍ମଚାରୀମାନେ ଅଫିସରେ ଉପସ୍ଥିତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ ଏବଂ ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖାଯିବ। ସରକାରୀ କାର୍ଯ୍ୟରେ ଅବହେଳା ହେଲେ ଆଗୁଆ ଅବସର ଉପରେ ଦିଆଯିବ ଗୁରୁତ୍ୱ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସୁଥିବା ୟୁଆଇ ନୋଟ ଉପରେ ତୁରନ୍ତ ଉତ୍ତର ଦେବା ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଦୁର୍ନୀତିର ମୂଳ କାରଣ ଖୋଜିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଅର୍ଡର ରହିଛି। ଲୋକଙ୍କୁ ସେବା ପ୍ରଦାନରେ କାହିଁକି ବିଳମ୍ବ ହେଉଛି, ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଏଥିସହିତ ଅକ୍ଟୋବର ମାସରୁ ଆରମ୍ଭ ହେବ ସିଏମ୍ ଡାସବୋର୍ଡ। କେନ୍ଦ୍ରୀୟ ସ୍କିମ୍ ଗୁଡ଼ିକୁ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। 12ରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଓ ରାଜସ୍ୱ ବିଭାଗର ସଚିବମାନେ ସମୀକ୍ଷା କରିବା ସହିତ ସମସ୍ତ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ ଏବଂ ଅଧିକାରୀମାନେ ଫିଲ୍ଡ ଭିଜିଟ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସଚିବ ସ୍ତରୀୟ ବୈଠକରେ ଏନଫୋର୍ସମେଣ୍ଟ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ଟେନସନ ଶେଷ। ଏହି ଯୋଜନାରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ ଲୋନ୍। କେନ୍ଦ୍ର ସରକାର ଦେଶର ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଉଦ୍ୟମ ଭାବରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଆଣିଛନ୍ତି। ଏହି ଯୋଜନା ଅନୁସାରେ ବିଦ୍ୟାର୍ଥୀମାନେ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ନେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଆର୍ଥିକ ସମସ୍ୟାରେ ଦୁଃଖିତ ହେବା ସତ୍ତ୍ୱେ ଉଚ୍ଚଶିକ୍ଷା ନେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ଏକ ସୁନ୍ଦର ସୁଯୋଗ। ସରକାର ଏହି ଯୋଜନା ପାଇଁ ଉପଯୁକ୍ତ ବଜେଟ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଦେଶର 39ଟି ଜାତୀୟକରଣ ବ୍ୟାଙ୍କ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି। ସେମାନେ ଛାତ୍ରଛାତ୍ରୀଙ୍କୁ ଲୋନ୍ ଦେବେ। 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ କେନ୍ଦ୍ର ସରକାର 75% କ୍ରେଡିଟ୍ ଗ୍ୟାରେଣ୍ଟି ଦେବାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ କେବଳ ଭାରତରେ ନୁହେଁ, ବରଂ ବିଦେଶର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟର ଆବଶ୍ୟକତା ନାହିଁ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତିକର କଥା। ତେବେ ଏହି ଯୋଜନା ପାଇଁ ଆବେଦନକାରୀମାନେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଅତି କମରେ 50% ନମ୍ବର ରଖିଥିବା ସହିତ ବାର୍ଷିକ ପରିବାର ଆୟ 8 ଲକ୍ଷ ଟଙ୍କାଠାରୁ କମ୍ ହେବା ଦରକାର। ଏଥିସହିତ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରେ ନାମ ଲେଖା ଥିବା ମଧ୍ୟ ଜରୁରୀ। ତେବେ ଆଗ୍ରହୀ ଛାତ୍ରଛାତ୍ରୀମାନେ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ vidyalakshmi.co.inକୁ ଭ୍ରମଣ କରି ଆବେଦନ କରିପାରିବେ। ସେଠାରେ ଫର୍ମ ପୂରଣ କରିବା ସହିତ ଆବଶ୍ୟକ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ, ଯାହାଦ୍ୱାରା ବ୍ୟାଙ୍କରୁ ଋଣ ଅନୁମୋଦନ ହେଲେ ବିଦ୍ୟାର୍ଥୀ ତାଙ୍କର ପାଠପଢ଼ା ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ 18,541 କୋଟି ଟଙ୍କାର ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାରେ ସ୍ଥାପନ ହେବ ଦୁଇଟି ସେମି କଣ୍ଡକ୍ଟର ପ୍ଲାଣ୍ଟ। ନୂତନ ଚିପ୍ ଉତ୍ପାଦନରେ ଭାରତକୁ ଆତ୍ମନିର୍ଭର ହେବା ପାଇଁ ବଡ଼ ପଦକ୍ଷେପ। କେନ୍ଦ୍ର କ୍ୟାବିନେଟ ମଙ୍ଗଳବାର 18,541 କୋଟି ଟଙ୍କାର ବ୍ୟୟ ବରାଦରେ ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି, ଯାହାକି ଓଡ଼ିଶା ପାଇଁ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍ ଅନୁମୋଦିତ ହୋଇଛି। ଏଥିସହିତ ଆଉ ଦୁଇଟି ପ୍ଲାଣ୍ଟ ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠା ପାଇବ। ତେବେ ଭୁବନେଶ୍ୱରରେ ସ୍ଥାପନ ହେବାକୁ ଯାଉଥିବା ଦୁଇଟି ପ୍ରକଳ୍ପ ପାଇଁ 1943 କୋଟି ଟଙ୍କା ବଜେଟ୍ ବ୍ୟୟ ରଖାଯାଇଛି। ଏହି ପ୍ରକଳ୍ପଗୁଡ଼ିକୁ ଗଢ଼ିବ ହିଟ୍ରୋଜେନ୍ସ ଇଣ୍ଟିଗ୍ରେସନ ପ୍ୟାକେଜିଂ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍। ଏହି ପ୍ଲାଣ୍ଟର ଲକ୍ଷ୍ୟ ହେଉଛି ବାର୍ଷିକ 70,000 ଗ୍ଲାସ୍ ପ୍ୟାନେଲ ଏବଂ 13,000 3DHI module ନିର୍ମାଣ କରିବା। ତେବେ ସେମିକଣ୍ଡକ୍ଟର ଏବଂ 3D glass manufacturing ଯୁଗରେ ଓଡ଼ିଶାର ଏହି ପଦକ୍ଷେପକୁ ରାଜ୍ୟର ତେଜ ବିକାଶ ଏବଂ ଅନେକ ନୂଆ ଚାକିରି ସୃଷ୍ଟିରେ ସହାୟତା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଅର୍ଥାତ୍ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟିର 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଏନେଇ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ଥିବା ବେଳେ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି 15 ତାରିଖ ଯାଏ ଅତି ପ୍ରବଳ ଏବଂ 16 ଯାଏ ପ୍ରବଳ ବର୍ଷା ଥିବା ବେଳେ ଏହାପରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ମେଘୁଆ ପାଗ ସହିତ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜିଠାରୁ 16 ତାରିଖ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ କିଏ କେଉଁଠି କରିବେ ପତାକା ଉତ୍ତୋଳନ, ଜାରି ହେଲା ତାଲିକା। ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ଜିଲ୍ଲାରେ ହେବାକୁ ଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପାଇଁ ଅତିଥି ତାଲିକା ପ୍ରକାଶ ପାଇଛି। କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ, ସେ ନେଇ ମଧ୍ୟ ଲିଷ୍ଟ ଜାରି କରାଯାଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ଏଥିସହିତ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ପ୍ରକାଶ ପାଇଥିବା ତାଲିକା ଅନୁସାରେ କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ସୁରେଶ ପୂଜାରୀ, ବଲାଙ୍ଗୀରରେ ରବି ନାୟକ, କଳାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର, ପୁରୀରେ ପୃଥ୍ୱୀରାଜ ହରିଚନ୍ଦନ, ସୁନ୍ଦରଗଡ଼ରେ ମୁକେଶ ମହାଲିଙ୍ଗ, ଗଜପତିରେ ବିଭୂତି ଭୂଷଣ ଜେନା, ଭଦ୍ରକରେ କୃଷ୍ଣଚନ୍ଦ୍ର ମହାପାତ୍ର, ନବରଙ୍ଗପୁରରେ ଗଣେଶ ରାମ ସିଂ ଖୁଣ୍ଟିଆ, ସୁବର୍ଣ୍ଣପୁରରେ ସୂର୍ଯ୍ୟବଂଶୀ ସୁରଜ, ଅନୁଗୁଳ ପ୍ରଦୀପ ବଳସାମନ୍ତ, ରାୟଗଡ଼ା ଗୋକୁଳାନନ୍ଦ ମଲ୍ଲିକ, ମୟୂରଭଞ୍ଜରେ ପତାକା ଉତ୍ତୋଳନ କରିବେ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠୁ ଓପନ ବୁକ୍ ଏକ୍ଜାମ, ବହି ଦେଖି ପରୀକ୍ଷା ଦେବେ ନବମ ଶ୍ରେଣୀ ଛାତ୍ରଛାତ୍ରୀ। ଆସନ୍ତା ବର୍ଷଠୁ ଓପନ ବୁକ୍ ଏକ୍ଜାମ ବା ଖୋଲା ବହି ପରୀକ୍ଷା ବ୍ୟବସ୍ଥା ଲାଗୁ କରିବ ସିବିଏସ୍ଇ। ଏଣିକି ବହି ଖାତା ଦେଖି ପରୀକ୍ଷା ଦେବେ ପିଲା। ଶିକ୍ଷାବର୍ଷ 2026ରୁ 27 ବର୍ଷ ପାଇଁ ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ନବମ ଶ୍ରେଣୀରେ ପଢୁଥିବା ପିଲାମାନେ ବହି ଦେଖି ଦେବେ ପରୀକ୍ଷା। ଏହାକୁ ପାଇଲଟ ମୋଡରେ କାର୍ଯ୍ୟକାରୀ କରାଯିବ। ଏ ନେଇ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏନସିଏଫଏସଇକୁ ଗୁରୁତ୍ୱ ଦେଇ ଏପରି ପଦକ୍ଷେପ ନିଆଯାଇଛି। ଘୋଷା ପାଠରୁ ପିଲାମାନଙ୍କ ଧ୍ୟାନ ହଟାଇ ଯୋଗ୍ୟତା ଭିତ୍ତିକ ଶିକ୍ଷା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ଏହାକୁ ନେଇ ସାମ୍ପୁଲ ପେପର ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ଅଛି ଦର। କମିଛି ସୁନା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,01,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 92,290 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ ଟ୍ରମ୍ପ କହିଛନ୍ତି ଯେ ସୁନା ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ପୂର୍ବରୁ କଷ୍ଟମ ଏବଂ ସୀମା ସୁରକ୍ଷା ବିଭାଗ କହିଥିଲା ଯେ ସୁନା ଉପରେ ଭାରୀ ଟିକସ ଲାଗୁ କରାଯାଇପାରିବ। ତେବେ ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ସୁନା ଉପରେ ଶୁଳ୍କ ଲାଗୁ ନ କରିବା ବିଷୟରେ ସୂଚନା ଦେଇଛନ୍ତି। ତେବେ ସୁନାକୁ ନେଇ ବଜାରରେ ଏକ ଗୁଜବ ଥିଲା ଯେ ଏହା ଉପରେ ଭାରୀ ଶୁଳ୍କ ଲାଗୁ କରାଯିବ, ଯାହା ପରେ ସୁନାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିଲା। କିନ୍ତୁ ଏବେ ଟ୍ରମ୍ପ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି, ଯାହାଫଳରେ ସୁନା ଦର କମିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଏହି ଦିନଠାରୁ ପୁଣି ଆରମ୍ଭ ହେବ ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଏ ଏବଂ କାହିଁକି ଏହି ମହିଳାମାନଙ୍କୁ ମିଳିନାହିଁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଗତ 9 ତାରିଖରେ ଖାତାକୁ ଆସିସାରିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିଛି ଟଙ୍କା। ଏବେ ବି ପ୍ରୋସେସ ଚାଲିଛି ତୃତୀୟ କିସ୍ତି ପାଇଁ। ଯେଉଁମାନଙ୍କର ଖାତାକୁ କୌଣସି କାରଣ ପାଇଁ ଟଙ୍କା ଆସିନଥିଲା, ଧୀରେ ଧୀରେ ଖାତାକୁ ଆସିଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ଏ ନେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ଟଙ୍କା ମିଳିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଥିଲା। ଆଉ ଗତ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ସର୍ଭେ ପରେ ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିଲେ, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5000 ଟଙ୍କା ମିଳିଛି। ପୂର୍ବ ଘୋଷଣା ମୁତାବକ 15,000 ଆସିବା କଥା, କିନ୍ତୁ କେବଳ 5000 ଟଙ୍କା ଖାତାକୁ ଆସିଛି। ଏ ନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ନୂଆ ଯୋଡ଼ି ହୋଇଥିବା ସୁଭଦ୍ରା ମହିଳାଙ୍କୁ ପୂର୍ବ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 10,000 ଟଙ୍କା ଖୁବ୍ ଶୀଘ୍ର ମିଳିବ। ତେଣୁ ବ୍ୟସ୍ତ ନ ହୋଇ ଅପେକ୍ଷା କରିବାକୁ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା 21 ବର୍ଷ ହୋଇଯାଇଛି, ସେମାନେ ବି ନୂଆ ଭାବରେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନ ପାଇଁ ୱେବସାଇଟ୍ ଖୋଲି ନାହିଁ। ଖୁବ୍ ଶୀଘ୍ର ଏହାକୁ ନେଇ ସରକାର ଅପଡେଟ୍ ଦେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାର ତାଣ୍ଡବ, ଆଗାମୀ 2 ଦିନ ପର୍ଯ୍ୟନ୍ତ କେଦାରନାଥ ଯାତ୍ରା ବନ୍ଦ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଜନଜୀବନକୁ ବିପର୍ଯ୍ୟସ୍ତ କରିଛି। ମୌସୁମୀ ବର୍ଷାର ତାଣ୍ଡବ ଦେଖି ଆଜି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଲୋକଙ୍କୁ ଅତ୍ୟାବଶ୍ୟକ ନ ହେଲେ ଘରୁ ବାହାରିବା ପାଇଁ ମନା କରାଯାଇଛି। ତେବେ ସୁରକ୍ଷା ନଜରରେ ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନ ଆଜିଠାରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ କେଦାରନାଥ ଯାତ୍ରା ବନ୍ଦ କରିଦେଇଛି। ଯାତ୍ରୀଙ୍କୁ ଯାତ୍ରାରୁ ବିମୁଖ ରହିବା ପାଇଁ ଚେତାବନୀ ଦିଆଯାଇଛି। ଏନେଇ ଡିଏମ୍ କରିଛନ୍ତି ଯେ ଅଗଷ୍ଟ 13 ଏବଂ 14 ତାରିଖରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ସମସ୍ତ ଅଞ୍ଚଳରେ ମୁକାବିଲା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ଅତ୍ୟଧିକ ବର୍ଷା ପାଇଁ ଜାତୀୟ ରାଜପଥ ଅଞ୍ଚଳରେ 24 ଘଣ୍ଟା ମେସିନ୍ ଯେପରିକି ଜେସିବି ଏବଂ ପୋକଲ୍ୟାଣ୍ଡ ରଖାଯାଇଛି, ଯାହା ଆପାତକାଳୀନ ଅବସ୍ଥାରେ ରାସ୍ତା ଖୋଲିପାରିବ। ଅନ୍ୟପଟେ ନଦୀକୂଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଅପିଲ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବୁଲା କୁକୁର ଆତଙ୍କରୁ ମିଳିବ ମୁକ୍ତି, ନିୟନ୍ତ୍ରଣ ହେବ ବୁଲା କୁକୁରଙ୍କ ସଂଖ୍ୟା।
ରାଜଧାନୀ ରାସ୍ତାରେ ବୁଲା କୁକୁର ଆତଙ୍କ। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। ଅନ୍ୟପଟେ ରାତିରେ ବି ସ୍ଥିତି ଆହୁରି ସଙ୍ଗୀନ ହେଉଛି। ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢୁଛି। କୁକୁର କାମୁଡ଼ା, ଜଳାନ୍ତ୍ରିକ ରୋଗ ବି ବଢୁଛି। ଏଭଳି ସ୍ଥିତିରେ ଦିଲ୍ଲୀ ଭଳି ଓଡ଼ିଶାରେ ବି ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସହିତ ସେମାନଙ୍କୁ ଆଶ୍ରୟସ୍ଥଳୀରେ ଛାଡ଼ିବା ଦରକାର ବୋଲି କହିଛନ୍ତି ରାଜଧାନୀବାସୀ। ଚଳିତ ବର୍ଷ ମେ ମାସରୁ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମସି। ବର୍ତ୍ତମାନ ସୁଦ୍ଧା 1449ଟି କୁକୁର ବନ୍ଧ୍ୟାକରଣ କରାଯାଇଛି। 25 ଏବଂ 27 ନମ୍ବର ୱାର୍ଡରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। 51 ନମ୍ବର ୱାର୍ଡରେ ବନ୍ଧ୍ୟାକରଣ ଚାଲିଛି। ତେବେ ସହରର ସମସ୍ତ ୱାର୍ଡରେ ଥିବା ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରିବାକୁ ନିଷ୍ପତ୍ତି ନେଇଛି ବିଏମସି। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏବେ ବୁଲା କୁକୁରଙ୍କ ଆତଙ୍କ ଚିନ୍ତା ବଢ଼ାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ପୁରୁଣା ଗାଡ଼ି ମାଲିକଙ୍କ ଉପରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ, କହିଲେ ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀରେ ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷ ପୁରୁଣା ଗାଡ଼ି ମାଲିକଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପୁରୁଣା ଗାଡ଼ି ମାଲିକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ, ବିଚାରପତି ବିନୋଦ କେ ଚନ୍ଦ୍ରନ ଏବଂ ବିଚାରପତି ଏନ୍.ଭି. ଆଞ୍ଜାରିଆଙ୍କ ଖଣ୍ଡପୀଠ ଦେଇଛନ୍ତି। ତେବେ ଖଣ୍ଡପୀଠ କହିଛନ୍ତି ଯେ ଆଗାମୀ 4 ସପ୍ତାହ ପାଇଁ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି କିମ୍ବା 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କୌଣସି ଦଣ୍ଡ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କୋର୍ଟ ଏହି ମାମଲାରେ ଏକ ନୋଟିସ ଜାରି କରିଛନ୍ତି ଏବଂ 4 ସପ୍ତାହ ମଧ୍ୟରେ ସମ୍ପୃକ୍ତ ପକ୍ଷଙ୍କଠାରୁ ଉତ୍ତର ମାଗିଛନ୍ତି। ଏହାପରେ ମାମଲାର ପୁଣି ଶୁଣାଣି କରାଯିବ ବୋଲି କୁହାଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।